ଯନ୍ତ୍ରୀଙ୍କ ନାମରେ ଥାନାରେ ଅଭିଯୋଗ। ବିଜେପି ନାରୀ ନେତ୍ରୀଙ୍କୁ ପ୍ରେସ ଛକରେ ଜଣେ ଯନ୍ତ୍ରୀ ଅସଦାଚରଣ କରିଥିବା ନେଇ କଟକ ମଧୁପାଟଣା ଥାନାରେ ଅଭିଯୋଗ ହୋଇଛି। ବ୍ୟକ୍ତିଗତ କାମ ସାରି ସେ ପ୍ରେସ ଛକରେ ସ୍ୱାମୀଙ୍କୁ ଅପେକ୍ଷା କରିଥିଲେ। ସେ ସମୟରେ ଜଣେ ଯନ୍ତ୍ରୀ ପହଞ୍ଚି ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ମହିଳା ଜଣକ ପାଟି କରିବାରୁ କିଛି ଲୋକ ପହଞ୍ଚିଥିଲେ। ଯନ୍ତ୍ରୀ ଜଣକ ପଳାଇଥିଲେ। ପରେ ମହିଳା ନେତ୍ରୀଙ୍କ ସ୍ୱାମୀ ପହଞ୍ଚିବା ପରେ ଉଭୟ ଯାଇ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଏହି ଯନ୍ତ୍ରୀ ଜଣକ ଉକ୍ତ ମହିଳା ନେତ୍ରୀଙ୍କ ନାଁରେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସି ଦୁର୍ବ୍ୟବହାର ସହିତ ଧମକ ଚମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ସନ୍ଧ୍ୟାବେଳେ ମୁଁ ଛିଡ଼ା ହେଇଥିଲି ମୋର ବ୍ୟକ୍ତିଗତ କାମରେ। ମୁଁ ପ୍ରେସ୍ ଛକରେ ଛିଡ଼ା ହେଇଥିଲି। ମୋର ହଜବେଣ୍ଡ ମୋତେ ସେଠି ସେ ଜାଗାରେ ଛିଡ଼ା କରିକି ସେ ଯାଇଥିଲେ ତାଙ୍କର କାମରେ, ବ୍ୟକ୍ତିଗତ କାମରେ। ମୁଁ ସେ ଜାଗାରେ ଉପସ୍ଥିତ ଥିଲି। ସେ ଜାଗାରେ ସେ ବ୍ୟକ୍ତି ଜଣକ ଆସିଲେ। ସେ ତାଙ୍କର କୁଆଡ଼ୁ ଆସିଲେ ମୋତେ ଜଣା ନାହିଁ। ସେ ଆସିଲେ, ସେ ଜାଗାରେ ମୋତେ ଦେଖିଲେ ଯେହେତୁ ଏକୁଟିଆ ଛିଡ଼ା ହେଇଥିଲି। ସେ ଆସି ବାଇକ୍ ଲଗେଇଦେଲେ ମୋ ପାଖରେ ଆଉ କହିଲେ, "କ'ଣ ଆଜ୍ଞା ମ୍ୟାଡ଼ାମ୍, ଏଠି ଛିଡ଼ା ହେଇଛନ୍ତି?" ମୁଁ କହିଲି, "ମୁଁ ଛିଡ଼ା ହେଲି, ତୁମର କ'ଣ ଗଲା? ତୁମେ କିଏ ମୋତେ ପଚାରିବାକୁ?" ନା, "କ'ଣ ଏପର୍ଯ୍ୟନ୍ତ ଗରମ ଯାଇନି?" ମୋତେ ଏଇ ଲାଙ୍ଗୁଏଜରେ ସେ ବ୍ୟବହାର କରିବା ଆରମ୍ଭ କରିଦେଲେ, ଯେଉଁଟାକି ତାଙ୍କର ଭାଷାଟା ମୋତେ ଆଦୌ ଭଲ ଲାଗିଲାନି। ମୁଁ କହିଲି, ଏଗୁଡ଼ା ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି, ଏଇଟା କୌଣସି ପ୍ରକାରରେ ମୁଁ ସହିପାରିବି ନାହିଁ। ଏଇ ଭାବରେ ଯୁକ୍ତିତର୍କ ହେବା ଭିତରେ ସେ ଆସିକି ମୋ ଦେହରେ ହାତ ଲଗେଇଦେଲେ। ଯେଉଁପରି ଭାବରେ ସେ ହାତ ଲଗେଇଲେ ଆଉ ଯେଉଁ ଯେଉଁ କଥା ମୋତେ ସେ କହିଲେ ଯେ ତୁମ ନାଁରେ କେସ୍ ଦେଲି, ମିଥ୍ୟା କେସ୍ ଦେଲି, ତାପରେ ବି ତୁମ ଗରମ ଯାଉନି, ଆସ ହୋଟେଲରେ ତୁମର ଗରମ କାଢ଼ିଦେବା। ତ ମୋତେ ଏଇ ଜିନିଷଟା ଆଦୌ ଭଲ ଲାଗିନଥିଲା। ସେଠି ତାଙ୍କର ମୋର ବହୁତ ଜୋରରେ ଝଗଡ଼ା ହେଇଯାଇଥିଲା। ଜୋରସୋରରେ ମୁଁ ପାଟିତୁଣ୍ଡ କରିକିନା ହାଲ୍ଲା ଯେତେବେଳେ ପକେଇଦେଲି, ଏଠି ବହୁତ ଲୋକ ସେଠି ସେ ଜାଗାରେ ଏକଜୁଟ ହେଇଗଲେ। ତାପରେ ଜଣେ ମୋତେ ଚିହ୍ନିଥିବା ଜଣେ ବ୍ୟକ୍ତି ଆସିକି କହିଲେ, "କ'ଣ ହେଇଛି, କ'ଣ ହେଇଛି ଭଉଣୀ, କ'ଣ ହେଇଛି?" ଆସିକି ସେ ଆସି ପହଞ୍ଚିଗଲେ। ମୁଁ କହିଲି, ଏ ବ୍ୟକ୍ତି ଜଣକ ମୋତେ ହୋଟେଲକୁ ଡାକୁଛନ୍ତି ଆଉ କହୁଛନ୍ତି, ସେଇଠି ଆସ, କେସ୍ଟା ଆମେ ଉଠେଇଦେବା, ଯାହା ହେଇଛି ଆକୁ ଆମେ ସଲାସୁତୁରା କରିଦେବା, କେସ୍ଟାକୁ ଆମେ ଉଠେଇଦେବା, ଯେଉଁଟାକି ମିଛ କେସ୍ ଆଗରୁ ମୋ ନାଁରେ କରିଥିଲେ। ତାପରେ ସେ ବ୍ୟକ୍ତି ଜଣକ କହିଲେ, ଏଗୁଡ଼ାକ ଠିକ୍ ନୁହେଁ ଭାଇ, ଯାହା ଆପଣ ଏଠି କରୁଛନ୍ତି ରାସ୍ତା ଉପରେ ଏ ଭଉଣୀଙ୍କ ସହିତ, ଏଗୁଡ଼ାକ ଠିକ୍ କାମ ନୁହେଁ ଭଉଣୀ, ତୁମେ ଯାଅ, ଥାନାକୁ ଯାଅ। ସେ ଜାଗାରେ ସେ କହିବା ଭିତରେ ମୁଁ ଆସିଥିଲି, ଥାନାକୁ ଆସିଥିଲି, ତାଙ୍କ ନାଁରେ ଅଭିଯୋଗ କରିଥିଲି। ଅଭିଯୋଗ ଆଧାରରେ ତାଙ୍କ ଉପରେ ସେକ୍ସୁଆଲ୍ ହାରାସମେଣ୍ଟର କେସ୍ ଲାଗିଛି, ଯାହାକି ସେ ମୋ ବଡ଼ିକୁ ଟଚ୍ କରିଥିଲେ, ମୋର ପ୍ରାଇଭେଟ୍ ପାର୍ଟକୁ ସେ ଟଚ୍ କରିଥିଲେ, ଯେଉଁଟାକି ମୋତେ ଆଦୌ ଭଲ ଲାଗିନଥିଲା। ମୁଁ ସେଇ ଜାଗାରେ ମାନେ ବହୁତ ପରିମାଣରେ ଉତ୍କ୍ଷିପ୍ତ ହେଇଯାଇଥିଲି।